ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 24 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଓ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ ହେଲା, ଏଥର ଫୋନ୍ ପେରେ ମୋବାଇଲ ରିଚାର୍ଜ କରିବା ହେବ ମହଙ୍ଗା, ଦେବାକୁ ପଡ଼ିବ ଅଧିକ ପ୍ରୋସେସିଂ ଚାର୍ଜ। ଲୋକପ୍ରିୟ ଡିଜିଟାଲ ଆପ୍ ଫୋନ୍ପେ ଏହାର କିଛି ନିୟମରେ କରିଛି ପରିବର୍ତ୍ତନ। ଅନଲାଇନ୍ ପେମେଣ୍ଟ ଆପ୍ ଫୋନ୍ପେ ଦେଶର ଏଭଳି ଆପ୍ ହୋଇଛି, ଯାହା ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ମଧ୍ୟ ଦେୟ ନେବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଅପଡେଟ୍ ହେଲା, ଇଣ୍ଡିଆନ୍ ଅଏଲ୍ରେ 1968 ପଦବୀରେ ବମ୍ପର ନିଯୁକ୍ତିର ସୁଯୋଗ। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଯାଇଛି ଖୁସି ଖବର। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଏନେଇ ନୋଟିଫିକେସନ୍ ଜାରି କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ iocl.comକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ ଚୟନ ହେବା ପ୍ରାର୍ଥୀଙ୍କୁ ନିଯୁକ୍ତି ଉତ୍ତରପ୍ରଦେଶ, ବିହାର, ଆସାମ, ଗୁଜୁରାଟ, ହରିୟାଣା, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ କରାଯିବ। ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ 12 ନଭେମ୍ବର 2021 ପର୍ଯ୍ୟନ୍ତ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଲା, ଓଡ଼ିଶା ସମେତ ଏହି ରାଜ୍ୟଗୁଡ଼ିକରେ ବନ୍ଦ ରହିବ ରେଳ ସେବା। ଟିକେଟ୍ ବୁକିଂ ସହିତ ହେବ ନାହିଁ ଅନ୍ୟ ସବୁ ଜରୁରୀ କାମ। ପାର୍ବଣ ଋତୁରେ ରେଳଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। ଦୀପାବଳିକୁ ନେଇ ଲକ୍ଷାଧିକ ଲୋକେ ଯାତ୍ରା କରିବେ। ରେଲୱେ ପକ୍ଷରୁ କୁହାଯାଇଛି ଯେ 23 ଅକ୍ଟୋବର ରାତି 11ଟା 45 ଠାରୁ 24 ଅକ୍ଟୋବର ସକାଳ 5ଟା ପର୍ଯ୍ୟନ୍ତ ଯାତ୍ରୀମାନେ ଟିକେଟ୍ ବୁକ୍ କରିପାରିବେ ନାହିଁ, ଯେଉଁ କାରଣରୁ ଯାତ୍ରୀମାନେ ଏହି ଅବଧି ମଧ୍ୟରେ ଟିକେଟ୍ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ। ସ୍କୁଲଠାରୁ 300 ଫୁଟ ପରିଚ୍ଛେଦରେ ସିଗାରେଟ୍ ଏବଂ ଗୁଟକା ବିକ୍ରି ମନା। ରାଜ୍ୟରେ ସବୁ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟକା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟକା ଖାଇପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ହେଲା, ଦୀପାବଳି ପୂର୍ବରୁ ସବୁ କୃଷକଙ୍କ ପାଇଁ ବଡ଼ ଉପହାର। ଡବଲ ହୋଇଯିବ ଏଥର ପିଏମ୍ କିଷାନ ଯୋଜନାର ଟଙ୍କା। ପାର୍ବଣ ଋତୁରେ କୃଷକମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ଦୁଇଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ସମସ୍ତ କୃଷକଙ୍କୁ ପ୍ରତିବର୍ଷ 6000 ଜାଗାରେ 12,000 ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ହେଲା, କୋଭିଡ ଯୋଗୁଁ ଭାରତରେ 2 ବର୍ଷ କମିବ ସମସ୍ତଙ୍କର ଆୟୁଷ। ପରବର୍ତ୍ତୀ ଅପଡେଟ୍ ହେଲା, କୋଭିଡ ଯୋଗୁଁ ଭାରତରେ 2 ବର୍ଷ କମିବ ସମସ୍ତଙ୍କର ଆୟୁଷ, ଅଧ୍ୟୟନରୁ ହେଲା ଖୁଲାସା। କରୋନା ମହାମାରୀ ଯୋଗୁଁ ଲୋକଙ୍କର ଜୀବନଶୈଳୀ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ କୋଭିଡ ଯୋଗୁଁ ଭାରତରେ ଅତି କମରେ 2 ବର୍ଷ ଆୟୁଷ ହ୍ରାସ ପାଇବ। ମୁମ୍ବାଇ ଡୋଏନାର ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଫର୍ ପପୁଲେସନ୍ ଷ୍ଟଡିଜ୍ର ବୈଜ୍ଞାନିକମାନେ ଏହି ଅନୁସନ୍ଧାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ପୁଣି ଥରେ ମହଙ୍ଗା ହେଲା ସୁନା। ଦେଶରେ ପାର୍ବଣ ଋତୁ ଚାଲିଥିବାରୁ ଲଗାତାର ତୃତୀୟ ଦିନ ଧରି ସୁନାର ଦର ମହଙ୍ଗା ହୋଇଛି। ସେପଟେ କିନ୍ତୁ ରୂପା ଦର ସାମାନ୍ୟ ହ୍ରାସ ପାଇଛି। ଆଗକୁ ଧନତେରସ ଥିବାରୁ ଆଗକୁ ମଧ୍ୟ ଏହି ବହୁମୂଲ୍ୟ ଅଳଙ୍କାର ଦାମରେ ଜବରଦସ୍ତ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଲା, ଏବେ ନିଆଁ ହେବ ମହଙ୍ଗା। 14 ବର୍ଷ ପରେ ବଢ଼ିବାକୁ ଯାଉଛି ଡିଆସିଲିର ଦାମ। ଡିସେମ୍ବର 1ରୁ ଲାଗୁ ହେବ ନୂତନ ଦର। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ତୈଳର ଦର, ତା ଉପରେ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦାମ। ଆଉ ଚାରିଆଡ଼ୁ ମହଙ୍ଗା ମାଡ଼ରେ ବେହାଲ ହେଲେଣି ଜନତା। ତେବେ ଡିସେମ୍ବର 1 ଠାରୁ ପୁଣି ଏକ ଜିନିଷ ମହଙ୍ଗା ହେବାକୁ ଯାଉଛି। 1 ଟଙ୍କାରେ ମିଳୁଥିବା ଡିଆସିଲିର ମୂଲ୍ୟ ବଢ଼ି 2 ଟଙ୍କା ଏବେ ହେବାକୁ ଯାଉଛି। ଏହି ନୂତନ ଦାମ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଲା, ପିଜି ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଲା। 12,214 ଜଣଙ୍କ ଚୟନ। ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟର ଚୟନ ତାଲିକା ପ୍ରକାଶ ପାଇଛି।
ରାଜ୍ୟରେ 14ଟି ବିଶ୍ୱବିଦ୍ୟାଳୟ ସମେତ 59ଟି କଲେଜରେ ଥିବା 15,000 ସିଟ୍ରେ ନାମଲେଖା ପାଇଁ 12,214 ଜଣଙ୍କୁ ଚୟନ କରାଯାଇଛି। ବିଶ୍ୱବିଦ୍ୟାଳୟଗୁଡ଼ିକରେ 8410 ଏବଂ କଲେଜର 6590 ସିଟ୍ ପାଇଁ ଏହି ନାମଲେଖା ପ୍ରକ୍ରିୟା ହେଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।